ରାତି ଅଧରେ ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ପୁଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ରଙ୍ଗିଲା ପୋଲିସ ବାବୁ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡରେ ଜିଲ୍ଲା ପୋଲିସ। ଅସଦାଚରଣ କରିଥିବା ସବ୍ ଇନ୍ସପେକ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲେ ଅନୁଗୁଳ ଏସ୍ପି। ଗତକାଲି ରାତି ପ୍ରାୟ 3ଟା ବେଳେ ନୀଳମଣି ଜଣେ ମହିଳାଙ୍କ ଘରେ କବାଟ ବାଡ଼େଇ ଘରେ ପଶି ପ୍ରେମ ନିବେଦନ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ତାଳଚେର ଆଇଆଇସି। ତେବେ ଏହି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ କରୁଥିବା ବେଳେ ଏବେ ଏହି ଘଟଣା ସମସ୍ତଙ୍କ ମୁଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୀଳମଣି ମହାନ୍ତି ସେନାବାହିନୀରୁ ଅବସର ନେବା ପରେ ପୋଲିସ ବିଭାଗରେ ଠିକା ନିଯୁକ୍ତି ପାଇଥିଲେ। ସବ୍ ଇନ୍ସପେକ୍ଟର ଭାବରେ ବଅଁରପାଳ ଥାନାରେ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱ ଦିଆଯାଇଥିଲା। ବୁଧବାର ରାତି ପ୍ରାୟ 3:30 ବେଳେ ପେଟ୍ରୋଲିଂରେ ଥିବା ନୀଳମଣି ମହାନ୍ତି ତାଳଚେର ଥାନା ଇଲାକା ଅଙ୍ଗାରୁଆ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରେ ପଶିଥିଲେ। କବାଟ ବାଡ଼ାଇ ମହିଳାଙ୍କୁ ଉଠାଇବା ସହ ଘରେ ପଶି ମହିଳାଙ୍କୁ କହିଥିଲେ, ଦବ ଯଦି ରହିବି, ଶୁଣିକି ଆସିଛି, ନହେଲେ ଚାଲିଯିବି। ଏହି ଘଟଣା ମୋବାଇଲରେ ରେକର୍ଡ କରିଥିଲେ ମହିଳା। ଏନେଇ ପୋଲିସ ବାବୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ମହିଳା ଜଣକ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପର୍କରେ ଆଇପିସି 332, 506 ଓ 454 ଦଫାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗୁରୁବାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ଏବେ ପୋଲିସ ବାବୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଅନୁଗୁଳ ଏସ୍ପି। ଅନୁଗୁଳରୁ ରାଜଗୁପ୍ତାଙ୍କ ରିପୋର୍ଟ।